ଦର୍ଶକ ବନ୍ଧୁ, କେନ୍ସି ବି ଧାନ ବିହନ ଘିନବାର ଆଗରୁ ଅନେକଟେ ପ୍ରଶ୍ନ ଆମର ମନ ଭିତରେ ବାହାରିଥିସି ଯେ ଇ ଯେନ୍ ଧାନ ବିହନ ମୁଇଁ ଘିନବାର ଲାଗି ଯାଉଛେ, ଇଟା ଠିକ୍ ପଡ଼ବା କି ନାଇଁ, କାଇଁ ମୁଇଁ ନକଲିରେ ପଡ଼ିଯିମି କେଁ? ମାନେ ସବୁ ସମୟକେ ଅନେକଟେ ପ୍ରଶ୍ନ ଯେ ଇଟା ଗଜା ହେବା କି ନାଇଁ, ଠିକ୍ ରେଟ୍ ଅଛେ କି ନାଇଁ, ଠିକ୍ ରେଟ୍ରେ ମୁଇଁ ପାଇପାରମି କି ନାଇଁ, ରୋଗ ପୋକ ଲାଗ୍ବା କାଏଁ, ଅନେକଟେ ପ୍ରଶ୍ନ ସବୁ ଯେନ୍ତା ଆମର ଭିତରେ ବାହାରିଥିସି, ତାର ସମାଧାନ କରବାର୍ ଲାଗି ଆମେ ଚାହିଁଥିସୁଁ। ଆର୍ ସବୁବେଲେ ଭରସା ଯୋଗ୍ୟ, ବିଶ୍ୱାସ ଯୋଗ୍ୟ ଅନୁଷ୍ଠାନର ବିହନ ସବୁବେଲେ ଘିନବାରଟା ହଉଛେ ସବୁନୁ ବଢ଼ିଆ କଥା। ସେ ହିସାବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏନ୍ତା ଗୋଟେ ବିହନ ଉତ୍ପାଦନ କରୁଥିବାର ସଂସ୍ଥା, ଯେନ୍ଟାକି ହଉଛେ ଲକ୍ଷ୍ମୀ ବିନାୟକ ସିଡ୍, ଇ ଉପରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଆପଣଙ୍କୁ ଆମେ ଇଣ୍ଟ୍ରୋଡକ୍ସନ୍ କରବାର ଲାଗି ଯାଉଛୁ ଲକ୍ଷ୍ମୀ ବିନାୟକ ସିଡ୍ ବୋଲିକିରି। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ବିନାୟକ ସିଡ୍ କେ ଜାନବାର ଆଗରୁ ଇ ଭିଡ଼ିଓ କେ ଟିକେ ଭଲ କରି ଦେଖୁନ୍। ଦେଖୁନ୍, ଏଇଟା କେନ୍ ଧାନ, ଆର୍ ଇଟା ଯେନ୍ ଧାନ କି ଆମେ ଆପଣଙ୍କୁ ଦେଖୁଛୁ ବିନାୟକ ବୋଲିକରି ଗୋଟେ ଧାନ, 140ରୁ 145 ଦିନିଆ ଖରିଫ ଧାନଟେ। ଇଟା ଲକ୍ଷ୍ମୀ ବିନାୟକ ସିଡ୍ ଇଟାକେ ପ୍ରସ୍ତୁତ କରିଥିଲେ। ଆର୍ ଇ ଧାନ ପୁରା ଚାଷୀ ଭାଇମାନଙ୍କ ଠାନେ ପୁରା କେତେ ନା କେତେ ପୁରା କମ୍ପମାନ ଆର୍ ବେଷ୍ଟ ରିଜଲ୍ଟ, ପୁରା 100% ରିଜଲ୍ଟ ଦେଇଥିଲା। ଦେଖୁନ୍, ଏଇ ଭିଡ଼ିଓରେ ବି ଆମେ ଏଇ ଧାନକେ ଆପଣଙ୍କୁ ଦେଖୁଛୁ, ଏଇଟା କେନ୍ତା ଫଲିଥିଲା। ଦେଖୁନ୍, ଏକ ନମ୍ବର ପୁରା ଭଲ ଆୟ ମିଡିଲ ଅର୍ଡରର ଧାନ। ଆର୍ ଇ ଧାନକେ ଆପଣଙ୍କୁ ଦେଖାବାର ମାନେ ହଉଛେ ଲକ୍ଷ୍ମୀ ବିନାୟକର ସବୁଠାନୁ ଟପ୍ ଭେରାଇଟି ଆର୍ 100% ୱାର୍କିଂ କରିଥିବାରଟା, 100% ଫଙ୍କସନ୍ର ବିନାୟକ ଧାନଟା ଏଇଟା। ଇ ଧାନଟା ଏଇଟା ଯଦି ଆମେ ଏଇଟା ଆପଣଙ୍କୁ ଦେଖାଉଛୁ, ଏଇଟା ଦେଖୁନ୍, ଏଇଟା ଧାନର ଆକାର ଯେନ୍ଟାକି ଟିକେ ଛୋଟ ହେଇକିରି ମାନେ ମୋଟା ଅଛି ଧାନଟା। ଇ ଧାନ କେତେ ନା କେତେ ଚାଷୀ ଭାଇମାନଙ୍କୁ ବଢ଼ିଆ ଆୟ ଦେଇପାରିଥିଲା। ଦେଖୁନ୍, 32-35 କୁଇଣ୍ଟାଲ କମନ୍ ହିସାବରେ ସବୁ ଚାଷୀ ଭାଇମାନେ ବଢ଼ିଆ ହିସାବରେ ଏଇଟାକେ ଆୟ କରିପାରିଥିଲେ, ଯେନ୍ଟାକି ଆଗକେ ବି ସବୁ ସମୟକେ ନୂଆ ନୂଆ ସବୁ ପ୍ରସ୍ତୁତ କରାହେଇଛେ ଚାଷୀର ଲାଗି ଦରକାର ବୋଲି। ଦେଖୁନ୍, ଚାଷୀର ସବୁବେଲେ ଡିମାଣ୍ଡ ରହିସି ହାଇ କ୍ୱାଲିଟି ବିହନ କେନ୍ତାକିରି ପାଇମି, କମ୍ ଦାମରେ କେନ୍ତାକିରି ପାଇମି, ଅଧିକ ଆୟ ହଉଥିବା, ସୁବିଧାରେ ମିଲୁଥିବା ଆର୍ ବିଶ୍ୱାସ ଯୋଗ୍ୟ ହଉଥିବା। ଯେତେବେଲେ ବି ବିହନ ଆନଲେ ପୁରା ଅଚିନ୍ତା ବିହନ ଆନବାକେ ହଉଥିବା। ଇ ଯେନ୍ ଚାରି ଜିନିଷ ଉପରେ ଆଧାରିତ କରିକିରି ବିହନକେ ପ୍ରସ୍ତୁତି କରବାରେ ଲକ୍ଷ୍ମୀ ବିନାୟକ ସିଡ୍ଟା ସବୁବେଲେ ଚେଷ୍ଟା କରି ଆସୁଛେ ଆର୍ ଭଲ୍ ଭଲ୍ ବିହନ ମାନେ ସବୁ ସମୟାକେ ଚାଷୀମାନକେ ଦେଇ ଆସୁଛନ୍। ଦେଖୁନ୍, ଚାଷୀମାନକେ ସବୁବେଲେ ଉନ୍ନତ ମାନର ପୁରା ଆର୍ ସୁନ୍ଦର ଯେନ୍ଟାକି ଗୁଣବତ୍ତା ବହୁତ ବଢ଼ିଆ କ୍ୱାଲିଟି ଥିବାରଟା ଆର୍ ଧାନ ବିହନ ସବୁ ଯେନ୍ଟାକି ଏକ ନମ୍ବର ଆୟ ଦଉଥିବା, ଏନ୍ତା ବିହନ ମାନେ ସବୁ ଯୋଗେଇ ଦିଆ ହଉଛେ। ଦେଖୁନ୍, ଇ ସଂସ୍ଥାର କାଣା ହଉଛେ, ନିଜସ୍ୱ ବୈଜ୍ଞାନିକ ମାନେ ଅଛନ୍, ନିଜର ବୈଜ୍ଞାନିକ ମାନେ ଅଛନ୍, ସେମାନେ ପ୍ରସ୍ତୁତ କରୁଛନ୍। ତାପରେ ଧାନ ଗବେଷଣା କ୍ଷେତ୍ର ଅଛି, ଯେନ୍ କ୍ଷେତ୍ର କି ଧାନର ଉପରେ ବିଭିନ୍ନ ନୂଆ ରିସର୍ଚ୍ଚ ମାନେ ହଉଛେ। ତାପରେ ସେଟାକେ ନିଜେ ଉତ୍ପାଦନ, ତାଙ୍କର ଉତ୍ପାଦନ କ୍ଷେତ୍ର ବି ଅଛେ, ପ୍ରକ୍ରିୟାକରଣ ସଂସ୍ଥାନ ବି ଅଛେ। ଇ ସବୁକେ ନେଇକରି ଧାନ ମାନେ ସବୁ ପୁରା ହାଇ କ୍ୱାଲିଟିର ପ୍ରସ୍ତୁତ କରା ହଉଛେ। ଦେଖୁନ୍, ଇନେ ଯେନ୍ତା ଆପଣ ଧାନ ମାନେ ପାଇପାରବେ, ଅନେକ ଧାନ ମାନେ ସବୁ ଅଛେ। ଆମେ ଗୋଟେ ନମ୍ବରଟେ ଆପଣଙ୍କୁ ଇ ଜାଗାରେ ଦେଖାଉଛୁ, ଇ ନମ୍ବରରେ ଆପଣ ଯୋଗାଯୋଗ କରିକିରି ଧାନ ମାନେ ସବୁ ବୁକିଂ କରିପାରବେ, ନେଇପାରବେ କି ଫୋନ୍ କରିକିରି ଆପଣଙ୍କର ଅଞ୍ଚଳରେ କେନ୍ ଡିଲର ଦଉଛେ ସେଟା ବି ଜାଣିପାରବେ। ଏ ଦେଖୁନ୍, ଯେନ୍ ଭେରାଇଟି ମାନେ ଆଭେଲେବୁଲ୍ ଅଛେ, ଇଟା ଆପଣ ଦେଖିପାରୁଥିବେ। ଭୂମି ଯେନ୍ଟାକି ଖରିଫର ଲାଗି ବେଷ୍ଟ ଭେରାଇଟି, 140ରୁ 145 ଦିନିଆ, ମୁକ୍ତା 120ରୁ 125 ଦିନିଆ, ପୁଷ୍ୟାମୀ 145ରୁ 150, ଇଟା ରବିରେ ବି କରାଯାଏସି, ପଙ୍କଜିନୀ 115ରୁ 120, ସ୍ୱର୍ଣ୍ଣଲକ୍ଷ୍ମୀ 145ରୁ 150, ବିନାୟକ 140ରୁ 145। ଦେଖୁନ୍, ଇ ସବୁ ଭେରାଇଟି ମାନେ ଏଇଟା ଆପଣ 20 କେଜିଆ ପ୍ୟାକ୍, 10 କେଜିଆ ପ୍ୟାକ୍, 6 କେଜିଆ ପ୍ୟାକ୍, ଠିକ୍ ତାମାନେ ନିର୍ଦ୍ଧାରିତ କମ୍ ମୂଲ୍ୟରେ ଏଇଟା ଆପଣ ଆରାମସେ ମଗେଇ ପାରବେ ଇ ଯେନ୍ ଆମେ ଦିଆ ହେଇଛେ ଫୋନ୍ ନମ୍ବରରେ କଲ୍ କରିକି। ଦର୍ଶକ ବନ୍ଧୁ, ସବୁନୁ ବଡ଼ କଥା ହଉଛେ ଭରସା ଯୋଗ୍ୟ ଆର୍ ବିଶ୍ୱାସ ହଉଥିବା। ଯେନ୍ଟାକି ନିଜର ବିଶ୍ୱାସ ଲାଗିଗଲେ ସେ ଜାଗାରେ ଆମେ ଯେନ୍ତି ବି ବିହନ ଆମେ ନଉଛୁ, ସେଟା ବି କେତେ ନା କେତେ ବହୁତ ବଢ଼ିଆ ଆୟ ହେଇଥିସି। ଦେଖୁନ୍, ଏଇଟା ବି ଆମେ ଆପଣଙ୍କୁ ଦେଖୁଛୁ, ଖେଡ଼କେ ଦେଖୁନ୍ ଆର୍ ଗଛକେ ଦେଖୁନ୍, ମାନେ କେନ୍ତା 250ରୁ କିଛି ନାଇଁ ହେଲେ 300 ତ ଗୁଟେ ଗୁଟେ ଖେଡ଼ରେ ଧାନ ଆନି ପାରୁଥିବାର, ମାନେ ଯେନ୍ ସଂସ୍ଥା ପ୍ରସ୍ତୁତି କରୁଛେ ସେ ପ୍ରକାର ଧାନ। ଏଇଟା ବିନାୟକର 140ରୁ 145 ଦିନିଆ ଧାନ, ଯେନ୍ଟାକି ଆମେ ଆଗରୁ ବି ଇତାର ଆଗରୁ ବି ଦେଖିଥିଲୁ ଯେ ମାର୍କେଟରେ କେତେ ନା କେତେ ପୁରା ସବୁଆଡ଼େ ଚାଷୀ ଭାଇମାନଙ୍କୁ ଚହଲ ପକେଇଥିଲା। ଇହାଦେ ବି ପୁରା ଚାଷୀ ଭାଇମାନେ ଇ ବିହନଟା ନେଇକିରି ଅଧିକ ସବୁ ଲାଭ ପାଇପାରୁଛନ୍।
ଦେଖୁନ୍ ଦର୍ଶକ ବନ୍ଧୁ, ବହୁତ ଜିନିଷକେ ନିଘା କରବାକେ ପଡ଼ିଥିସି। ଅନେକଟେ କମ୍ପାନୀ ମାନେ ଭିନେ ଭିନେ ଧାନ ମାନେ ପ୍ରସ୍ତୁତ କରୁଛନ୍। ଦେଖୁନ୍, କେତେ ଜାଗାରେ ଚାଷୀ ଭାଇ ମାନେ ଚିଟିଂରେ ପଡ଼ି ଯାଉଛନ୍, ଠକେଇରେ ପଡ଼ିଯିବାରଟା। ଦେଖୁନ୍, ଆର୍ ଇହାଦେର ଦୁନିଆରେ ହଜାର ହଜାର ଠକେଇ କମ୍ପାନୀ ଭିତରେ ଆମେ ଯେତେବେଲେ ଯାଉଛୁ, ଆମକୁ ବାଛବାକେ ପଡ଼ବା ଯେ ଭଲ୍ କେନ୍ଟା, କେନ୍ ଜାଗାରେ ଆମେ ବଢ଼ିଆ ବିହନ ପାଇପାରମା। ଆର୍ ସେ ହିସାବରେ ଆମେ ଭରସା ଯୋଗ୍ୟ ବୋଲିକିରି ଆମେ ଲକ୍ଷ୍ମୀ ବିନାୟକ ସିଡ୍କେ ନିହାତି ହିସାବରେ କହିପାରମା, ଯେନ୍ଟାକି ଚାଷୀ ଭାଇମାନେ ଆଗରୁ ନେଇକରି ବ୍ୟବହାର କରିକରି ପ୍ରୁଭ୍ କରି ସାରିଲେନ। ଦେଖୁନ୍, ଇନେ ଧାନ ଦେଖୁନ୍ ଆଜ୍ଞା, ଇ ଯେନ୍ ଧାନ ମାନେ ଯେନ୍ ଦିଶୁଛେ, ତାର ଲୁକ୍ସକେ ଦେଖୁନ୍, ଧାନର ପୁରା କଲର୍କେ ଦେଖୁନ୍। ଇନେ ଆର୍ ଗୁଟେ ଜିନିଷ ଦେଖୁନ୍, ଧାନ ଏତ୍କି ସବୁ ହେଇଛେ, କିନ୍ତୁ ପଡ଼ବାର୍ ନାଁ ନେଇ ଧରବାର୍। କାଏଁଥିର୍ ଲାଗି ବୋଇଲେ ଇଟାକେ ଯେନ୍ ଧାନର ବିହନ ଯେନ୍ ପ୍ରୋସେସିଂ କରିକିରି ଯେନ୍ ପ୍ରସ୍ତୁତି କରାହେଇଛେ, ମାନେ ନୂଆ ଟେକ୍ନୋଲୋଜି, ନୂଆ ଜ୍ଞାନ କୌଶଳ ସବୁକେ ଲଗା ହେଇକିରି ଧାନ ପୁରା ତଲ୍ ମୁଟା ରହେବା, ପୁରା କମ୍ ହାଇଟ୍ ହେବା, ଧାନ ପଡ଼ି ନାଇଁ ପାରେ। ତାରପରେ ଯାଇକିରି ବହୁତ ବଢ଼ିଆ ହିସାବରେ ଧାନ ହେଇପାରବା। ସବୁ ସମୟ ବେଲକେ ଚାଷୀ ଭାଇମାନଙ୍କର ଗୋଟେ ଗୋଟେ ବଡ଼ ଡିମାଣ୍ଡ ଅଛି, ଧାନ ପଡ଼ି ନାଇଁ ଯାଉଥିବା। କାହିଁ ଲାଗି ଧାନ ପଡ଼ିଗଲା ବୋଇଲେ ଗଲା, ବେଶୀ ହାଇଟ୍ ବି ନାଇଁ ହଉଥିବା, ଫଲ୍ ବି ଅଧିକ ହଉଥିବା। ଆଚ୍ଛା, ଯେତେବେଲେ ଫଲ୍ କେନ୍ସି ଜାଗାରେ ଅଧିକ ହେଇଯାଉଛେ, ମାନେ ଧାନର ଯଦି ତଲ୍ ଯଦି ଷ୍ଟ୍ରଙ୍ଗ ନାଇଁ ଥିବା, ତଲି ଅଂଶ ନାଡ଼ଟା ଯଦି ଷ୍ଟ୍ରଙ୍ଗ ନାଇଁ ଥିବା ବୋଇଲେ ଧାନଟା ପୁରା ଅଧିକ ହେଇଗଲା ମାନେ ତଲକେ ପୁରା ଘିଚି ନେଇଯିବା। ଇ ପ୍ରକାର ସମସ୍ୟା ଆଗକେ କେନ୍ତା କରି ନାଇଁ ହେବା, ସେଟାକେ ବି ଧ୍ୟାନ ରଖିକରି ଧାନ ମାନକେ ପ୍ରସ୍ତୁତ କରାହେଇଥିସି, ବିହନ ମାନକେ। ଆର୍ ସେନ୍ତା କମ୍ପାନୀ ମାନଙ୍କର ଭିତରେ ଦେଖମା ବୋଇଲେ ଲକ୍ଷ୍ମୀ ବିନାୟକ ଇଟା ଆଗେ କେତେବେଲେ ଛଡ଼ା ଛୁଡ଼ି ନାଇଁ କରିଥନ୍, ଯେନ୍ତା ହି ଚାଷୀ ହଇରାଣ ନାଇଁ ହେବେ। ଦେଖୁନ୍, ଅନେକଟେ ବ୍ରାଣ୍ଡ ଧାନ ମାନେ ଲକ୍ଷ୍ମୀ ବିନାୟକ ସିଡ୍ ପ୍ରସ୍ତୁତ କରିଛେ, ସେ ଭିତରକେ ଯାଇକରି ଆପଣ ଫୋନ୍ ନମ୍ବର ବି ଆମେ ଏଇ ଭିଡ଼ିଓରେ ବି ଦେଇଛୁଁ, ସେଟାକେ ଦେଖିକରି ବି ସିଧା ଆପଣ ଯୋଗାଯୋଗ କରିପାରିବେ। ଆର୍ ଦରକାର ଦେଖିକରି ଆପଣ କ୍ଷେତ୍ର ବି ପରିଦର୍ଶନ କରିପାରିବେ। ଯଦି ଯେନ୍ ଜାଗାରେ ଏଇଟା ପ୍ରସ୍ତୁତ କରାହଉଛେ, ସେ ଜାଗାକେ ଆସିକରି ବହୁତ କେ କଥା ମାନେ ରହିଛେ, ନିହାତି ଅନୁଷ୍ଠାନ ସାଙ୍ଗେ ଯୁଡ଼ି ହେଇକରି ଇ ବିହନକେ ବ୍ୟବହାର କରିକିରି ଚାଷୀ ନିଜର ଆୟକେ ଅଧିକ ଦୁଇ ଗୁଣରୁ ଅଧିକ ବି ଆମେ କରିପାରବାର ବ୍ୟବସ୍ଥା କରିପାରମା।